୨୫ ବର୍ଷ ପରେ ଲୋକଙ୍କୁ ମିଳିଲା ପାନୀୟ ଜଳ। ପାପଡାହାଣ୍ଡି ବ୍ଲକର ମୈଦଲପୁର ପଞ୍ଚାୟତର ବିଚ୍ଛିନ୍ନ ଅଞ୍ଚଳ ଗ୍ରାମ କୁସୁମଖୁଣ୍ଟା। ୩୨ ପରିବାର ବିଶିଷ୍ଟ ଏହି ଗ୍ରାମରେ ଶତାଧିକ ଲୋକେ ଜୀବନଯାପନ କରୁଛନ୍ତି, ଚାଷ କରି ଜୀବନ ବିତାଉଛନ୍ତି। ଜଙ୍ଗଲ ପାହାଡ଼ ଘେରା ଏହି ଅଞ୍ଚଳରେ ଶୋଷ ମେଣ୍ଟାଇବା ପାଇଁ ଲୋକେ ନାଳ ଏବଂ ଝରଣା ପାଣି ଉପରେ ନିର୍ଭର କରୁଥିଲେ, ଯାହାକି ଗ୍ରୀଷ୍ମ ଦିନେ ଅନେକ ଅସୁବିଧା ହେଉଥିଲା। ସୋମବାର ଦିନ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ଦ୍ୱାରା ନୂତନ ନଳକୂପର ଉଦ୍ଘାଟନ କରାଯାଇଥିଲା। ଦୀର୍ଘ ୨୫ ବର୍ଷ ବସତି ସ୍ଥାପନ ପରେ ସୋମବାର ନୂତନ ନଳକୂପ ଜଳର ସ୍ୱାଦ ଚାଖିବାକୁ ପାଇଛନ୍ତି କୁସୁମଖୁଣ୍ଟାର ଗ୍ରାମବାସୀ। ଏହି ନୂତନ ନଳକୂପ ପାଇଁ ଉକ୍ତ ଗ୍ରାମବାସୀମାନେ ବିଧାୟକଙ୍କୁ ପୁଣି ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏହି ବିଚ୍ଛିନ୍ନ ଅଞ୍ଚଳରେ ଯେଉଁ ଯେଉଁ ସମସ୍ୟା ଅଛି, ତାହାକୁ ଶୀଘ୍ର ସମାଧାନ କରାଯିବ। ପୁଣି ଏହି ଅଞ୍ଚଳରେ ୭ଟି ନଳକୂପ ଖନନ କରାଯାଇଛି ବୋଲି ବିଧାୟକ କହିଥିଲେ। ଏହି ପରିଦର୍ଶନ କାର୍ଯ୍ୟରେ ପାପଡାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ୧ ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଯଶବନ୍ତ ନାୟକ, ମୈଦଲପୁର ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଏପରି କାର୍ଯ୍ୟ ପାଇଁ ଜନପ୍ରତିନିଧିମାନଙ୍କୁ ଓ ପ୍ରଶାସନକୁ ଏହି ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଦେଖନ୍ତୁ, ଆଜି ଆମେ ବହୁତ ଆନନ୍ଦିତ, ଯେଉଁଟା କୁସୁମକୁଟା ଗାଁରେ ତାଙ୍କର ପିଇବା ପାଣିର ବ୍ୟବସ୍ଥା ନଥିଲା, ରାସ୍ତା ବ୍ୟବସ୍ଥା ନଥିଲା ଏବଂ ଦୀର୍ଘ ୨୦ରୁ ୨୫ ବର୍ଷ ସେମାନେ ଏଠାରେ ରହିକରି ତାଙ୍କର ବସତି ସ୍ଥାପନ କରିଥିଲେ, କିନ୍ତୁ ତାଙ୍କର ନଥିଲା। ଧନ୍ୟବାଦ, ଆମର ସମସ୍ତ ମା ଭଉଣୀ ବାପା ଭାଇମାନେ ଆମକୁ କହିଥିଲେ ଏବଂ ଏଠାରେ ନଳକୂପ ଗୋଟେ ଆମର ସାନ୍ତା ସାହି ଏବଂ ପାଇକ ସାହିଠାରେ ଦୁଇଟି ନଳକୂପ କରିଛୁ ଏବଂ ସେଭଳି ଆମର ପାଖାପାଖି ୭ଟି ନଳକୂପ, ଯେଉଁ ଯେଉଁ ଗାଁରେ ନଳକୂପ ବିଲକୁଲ ନଥିଲା, ସ୍ୱାଧୀନତା ପରଠାରୁ ବିଲକୁଲ ତାଙ୍କ ଗାଁରେ ନଳକୂପ ନଥିଲା। ଏଠି ଅନେକ ନେତୃମଣ୍ଡଳୀ ଏଠି ବିଧାୟକ ବା ଅନ୍ୟାନ୍ୟ ସବୁ ପଦବୀରେ ଥିଲେ, କିନ୍ତୁ କରିପାରିନଥିଲେ। ତେଣୁ ଆମେ ବହୁତ ଖୁସି। ଏବେ ଗୁଡ଼ପାଣି ପଦର ହେଉ, ଆମର ମାଲିଆମ୍ବା ହେଉ, ଅନେକ ଜାଗାରେ ଏମିତି ପାଖାପାଖି ୭ଟି ଗାଁରେ ଆମେ ଜରୁରୀକାଳୀନ ପରିସ୍ଥିତିରେ ଆମେ କରିବାକୁ କଲୁ, ଯଦ୍ୱାରା କି ଆଜି ସମସ୍ତ ଜନସାଧାରଣ ବହୁତ ଖୁସି। ପିଇବା ପାଇଁ ପାଣି ପାଉନଥିଲେ। ଏଠି ଆହୁରି ତାଙ୍କର ରାସ୍ତା କରିଛୁ, କିନ୍ତୁ ଆହୁରି ରାସ୍ତାର ଆବଶ୍ୟକତା ଅଛି ଗମନାଗମନ ପାଇଁ। ଏବଂ ଆମେ ଦେଖୁଛୁ ଇଲେକ୍ଟ୍ରିକ୍ ମଧ୍ୟ ତାଙ୍କର ଗାଁରେ ବିଲକୁଲ ନାହିଁ। ତେଣୁ କରେଣ୍ଟ କିଭଳି ଭାବରେ ତାଙ୍କର ଗାଁରେ ଆସିପାରିବ, ସେ ବ୍ୟବସ୍ଥା ଆମେ ଅଳ୍ପ ଦିନ ଭିତରେ କରିବୁ। ତା ସହିତ ଲୋକମାନଙ୍କର ଯେଉଁ ଆମର ଅଙ୍ଗନବାଡ଼ି ପାଇଁ ପିଲାମାନଙ୍କର ଅଙ୍ଗନବାଡ଼ି ବି ବିଲକୁଲ ନାହିଁ, ଯେହେତୁ ସାନ ସାନ ପିଲାମାନେ ପଢ଼ି ପାରୁନାହାନ୍ତି। ପାଖାପାଖି ଏଠୁ ୭-୮ କିଲୋମିଟର ଯିବାକୁ ପଡ଼ୁଛି, ସ୍କୁଲ ଯିବାକୁ ପିଲାମାନଙ୍କୁ ମଧ୍ୟ ପଡ଼ୁଛି। ତେଣୁ ସ୍କୁଲ ଏବଂ ଅଙ୍ଗନବାଡ଼ି କିଭଳି ହେଇପାରିବ ଆଗାମୀ ଦିନରେ ସେ ଚେଷ୍ଟା କରିବୁ। ସେଇଥିପାଇଁ ଆଜି ଆମର ସମସ୍ତ ଗାଁବାସୀ ମଧ୍ୟ ବହୁତ ଖୁସି ଯେ ଏତେ ବର୍ଷ ପରେ ତାଙ୍କର ପିଇବାର ପାଣିର ବ୍ୟବସ୍ଥା, ଜଳ ହିଁ ଜୀବନ ଯେଉଁଠି ଥିଲା, ତାକୁ କରିପାରିଲେ ବୋଲି ସେମାନେ ଆମ ପ୍ରତି ସେମାନେ ଧନ୍ୟବାଦ ଦେଉଛନ୍ତି। ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେବି। ସେ ଯେଉଁଭଳି ଭାବରେ ଆମେ ଯେଉଁ କଥା କହିଥିଲୁ ଲୋକମାନଙ୍କୁ, ଆଜି କରାହେଲା।
ଗାଁରେ ସାର୍, ଗାଁରେ ବର୍ତ୍ତମାନ
ନିଶ୍ଚିତ ଭାବରେ ତାଙ୍କର ବିଜୁ ପକ୍କା ଘର କିମ୍ବା ଆବାସ ଯୋଜନାରେ କିଭଳି ଭାବରେ ସେମାନେ ଘର ପାଇବେ, ସେଇଥିପାଇଁ ଆମେ ଚେଷ୍ଟା କରିବୁ। ଏବେ ସରପଞ୍ଚ ମଧ୍ୟ ଅଛନ୍ତି ଲୋକାଲ, ଏବେ ସମିତି ମେମ୍ବର ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ଆମର ସେଜନର ଯଶବନ୍ତ ନାୟକ ଆମର ଜିଲ୍ଲା ପରିଷଦ ଅଛନ୍ତି। ଆମେ କଥା ହେଇଛୁ କିଭଳି ଭାବରେ ତାଙ୍କର ଲିଷ୍ଟକୁ ତାଙ୍କର ଆମର ବ୍ଲକ ଲେଭେଲ୍ ଲିଷ୍ଟରେ ତାଙ୍କୁ ପକାଇ ପାରିବା। ପକାଇଲା ପରେ ସେମାନଙ୍କର ପଟ୍ଟା କେତେ ଜଣଙ୍କର ଅଛି, କେତେ ଜଣଙ୍କର ନାହିଁ, ସେମାନଙ୍କୁ ପଟ୍ଟା କେମିତି ପ୍ରଦାନ କରିବୁ, କଲେ ସେମାନେ ତାଙ୍କର ଯେଉଁ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଯୋଜନାରେ ସେମାନେ ଘର ପାଇପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆଜି ବିକାଶର ଧାରା ଏତେ ଯେଉଁ ଜଙ୍ଗଲ ପାହାଡ଼ ଭିତରେ ମଧ୍ୟ ଆଜି ଆସି ପହଞ୍ଚିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଆପଣମାନେ ଜାଣିପାରିବେ, ଭଲ ଭାବରେ ସେମାନେ ମୌଳିକ ସୁବିଧା କିଭଳି ପାଇପାରିବେ ସରକାରଙ୍କର, ଆମେ ଚେଷ୍ଟା କରିବୁ।
କେଉଁ ଗାଁ ଏଇଟା?
କୁସୁମକୁଣ୍ଟା ଆଜ୍ଞା।
କେଉଁ ପଞ୍ଚାୟତ ଏଇଟା?
ଏଇଟା ମୈଦଲପୁର ପଞ୍ଚାୟତ।
ଆଚ୍ଛା, ଆଜି ନଳକୂପ ଉଦ୍ଘାଟନ ପାଇଁ କିଏ ଆସିଥିଲେ?
ଏ ମନୋହର ରନ୍ଧାରୀ ଆସିଥିଲା ଆଜ୍ଞା, ଆରି ସରପଞ୍ଚ ଆସିଥିଲା।
ଆଚ୍ଛା, ଆଗରୁ କେଉଁ ପାଣି ପିଇକିନା ଇଏ କରୁଥିଲେ?
ଏ ନାଳିଆ ପାଣି ଖାଇ ଖାଇ ଆଜ୍ଞା ଆମର ଇଏ ସର୍ଦ୍ଦି ସବୁ ହେଇଯାଉଥିଲା।
ସରକାରଙ୍କ ଦ୍ୱାରା ଗୋଟେ ନଳକୂପ ପାଇଲେ ଆପଣମାନେ?
ହଇ ଆଜ୍ଞା, ସରକାରୀ ହିସାବରେ ନଳଚୁଆଁ ଗୋଟେ ପାଇଲୁ ଆଜ୍ଞା, ଆମକୁ ବହୁତ ଖୁସି ଲାଗିଲା। ଏବେ ଆମକୁ ଆଜ୍ଞା ଭୁକେ ଶୋଇଲେ ମିଶା କି କାଇ ହେଲେ ମିଶା ଆମକେ ପାଣି ପରାଣ ଖାଇକରି ବି ଆମେ ବଞ୍ଚବାକେ ଆମକୁ ବହୁତ ଖୁସି ଲାଗିଲା। ଏବେ ମନୋହର ରନ୍ଧାରୀ ଆଜ୍ଞା ଆସିଥିଲା ଆଜ୍ଞା, ସେ ଆଜ୍ଞା ଆମକୁ ରାସ୍ତା ଗୋଟେ ଖୋଲିଦେଲେ ଆରି କରେଣ୍ଟ ବ୍ୟବସ୍ଥା ଗୋଟେ କରିଦେଲା ବୋଲେ ଆମକୁ ବହୁତ ଖୁସି ଲାଗତା।
କୁସୁମକୁଟା।
ଏମିତି କୁହ।
ଆମର ଗାଁ ଆଜ୍ଞା ୨୦-୨୫ ବର୍ଷ ହେଲା ପାନି ନାଇଁ ରହିଲା। ରନ୍ଧାରୀ ଆଜ୍ଞା ଆଇଲା ଆରି ଗୋଟେ ବୋରିଂ ଗୋଟେ ଯୋଗାଇ ଦେଲା।
କିଏ ଯୋଗାଇ ଦେଇଛି?
ରନ୍ଧାରୀ ଆଜ୍ଞା।
ତ କ'ଣ?
ବହୁତ ଖୁସି ଲାଗୁଛି।
ପ୍ରଶାସନକୁ, ରନ୍ଧାର ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁ ନବୀନ ପଟ୍ଟନାୟକଙ୍କର, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, ବିକାଶର ଧାରାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ ଏବଂ କେମିତି ଯେଉଁ ଅପହଞ୍ଚ ଇଲାକାରେ ପହଞ୍ଚି ସେଠି ବିକାଶ କରିପାରିବ, ସେ ଯେଉଁ ବାର୍ତ୍ତା ଦେଇଥିଲେ ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରୁଅଛୁ। ଆମର ବିଧାୟକ ଯିଏକି ମନୋହର ରନ୍ଧାରୀ, ସେ ସବୁବେଳେ ଲୋକଙ୍କର ସେବାରେ ଲାଗିଥାନ୍ତି। ତାଙ୍କ ସହିତ ଆମେ ଯୋଗାଯୋଗ କରିକିରି ଆମେ ଅପହଞ୍ଚ ଇଲାକାରେ ଯେମିତି ମୌଳିକ ସୁବିଧା ପାଇପାରିବେ ସେଥିପ୍ରତି ଦୃଷ୍ଟି ଦେଇଅଛୁ। ଏଇ ଯେଉଁ ଏରିଆରେ ଆଜି ପିଇବା ପାଣିର ସୁବିଧା ହେଇଛି, ନିଶ୍ଚିତ ଭାବରେ ଖୁସିର ବିଷୟ ଏଇଟା। କାହିଁକି ନା ଆଜିକୁ 25 ବର୍ଷ ହେଲା ଏଠି ବସତି ସ୍ଥାପନ ହେଇଛି, ରାସ୍ତା ନଥିଲା। ବିଗତ ଦିନରେ ବିଧାୟକ ନିଜେ ଆସି କାନ୍ଧରେ ଯେଉଁ ଗର୍ଭବତୀ ମହିଳାଙ୍କୁ କାନ୍ଧରେ ବୋହିକିରି ଏଇଠି ନେଇଥିଲେ 3 ବର୍ଷ ତଳେ। ଆଜି ସେଇ ଗାଁରେ ଆଜି ଆମେ ଗାଡ଼ି ନେଇକିରି ଆସିଛୁ। ନିଶ୍ଚିତ ଭାବରେ ବିକାଶ ହେଇଛି ଏବଂ ପିଇବା ପାଣି ଯେଉଁମାନେ କି ଆଜି ଯାଇ ଯେଉଁ ନାଳ ନର୍ଦ୍ଦମାର ପାଣି ପିଉଥିଲେ, ପାହାଡ଼ରୁ ପାଣି ପିଉଥିଲେ, ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇଥିଲେ। ବିଗତ ବର୍ଷରେ ଆମ ସାମ୍ବାଦିକ ଭାବରେ ବି ଆସି ଏଇ ରୋଗ ଯେଉଁ ରୋଗରେ ପଡ଼ିଥିଲେ ଦୂଷିତ ପାଣି ପିଇକି ଆମେ ନିଜେ ଦେଖିଛୁ, ଖବର ପ୍ରସାରଣ କରିଛୁ। ଆଜି ସେଇ ସବୁ ସୁବିଧାରୁ ବଞ୍ଚିତ କରାଯାଇଛି। ବହୁ କଷ୍ଟରେ ସେଇ ଗାଡ଼ି ଆସିକିରି 2ଟା ଜାଗାରେ ଆଜି ଖୋଳା ହେଇଛି, 2ଟା ବୋରିଂ ଖୋଳା ହେଇଛି, ଭଲ ପାଣି ବାହାରିଛି। ଆଉ ଏଇ ଅଞ୍ଚଳବାସୀ ବହୁତ ଖୁସିରେ ଅଛନ୍ତି। ଆମେ ବି ବହୁତ ଖୁସି କି ଆମେ ଲୋକଙ୍କ ପାଇଁ କିଛି କରିପାରିଛୁ।
ଅନେକ ଥର ଗଣମାଧ୍ୟମ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। କ'ଣ କହିବେ, ଗଣମାଧ୍ୟମ ପ୍ରତିନିଧି ବହୁତ କଷ୍ଟରେ ମଧ୍ୟ ଖବର ପ୍ରସାରଣ କରିକି ଆଜି ସଫଳ ପାଇଛନ୍ତି ଗ୍ରାମବାସୀ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଗଣମାଧ୍ୟମକୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, କାହିଁକି ଗଣମାଧ୍ୟମ ଜରିଆରେ ହିଁ ଆମ ପ୍ରତିନିଧିମାନେ ଯେଉଁ ଜନପ୍ରତିନିଧି ଅଛନ୍ତି ଆମେ ସମସ୍ୟାକୁ ଜାଣିପାରିଛନ୍ତି ଏବଂ ତାକୁ ହୃଦୟଙ୍ଗମ କରି ଆଜି ବିକାଶକୁ ତାଙ୍କ ନିକଟରେ ପହଞ୍ଚାଇଛନ୍ତି। ନିଶ୍ଚିତ ଭାବରେ ଶ୍ରେୟ ଗଣମାଧ୍ୟମକୁ ବି ଯିବ ଆଉ ନବୀନ ପଟ୍ଟନାୟକ ଯିଏକି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଜଣାଉ।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।